ନମସ୍କାର, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଖାଲି ଡାଟା ନୁହେଁ, ଭଡ଼ାରେ ମିଳିବ ଲାପଟପ୍ ଓ ଫୋନ୍। ରିଲାଏନ୍ସ ଜିଓ ଫାଇନାନ୍ସିଆଲ ସର୍ଭିସ୍ ତରଫରୁ ଏଣିକି ଡାଟା, ଲାପଟପ୍, ଫୋନ୍ ଏବଂ ଅନ୍ୟାନ୍ୟ ଉପକରଣ ଗୁଡ଼ିକ ଭଡ଼ାରେ ଦିଆଯାଉଛି। ଆସନ୍ତୁ ଜାଣିବା କେଉଁ ଉପଭୋକ୍ତାମାନେ ଏହାର ଲାଭ ଉଠାଇ ପାରିବେ। ଆର୍ଥିକ ସେବା ରିଲାଏନ୍ସ ଇଣ୍ଡଷ୍ଟ୍ରି ଦ୍ୱାରା ପ୍ରଦାନ କରାଯାଇଥାଏ, ଯାହା ଦାସ ସେବା ଅଧୀନରେ ଦିଆଯାଉଛି। ଜିଓର ଦାସ ଆର୍ଥିକ ସେବା କମ୍ ବିପଦ ବୋଲି ଜଣାଶୁଣା। ଏହି ସେବା ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ ସୁବିଧାଗୁଡ଼ିକର ଆବଶ୍ୟକତା ପୂରଣ କରିବା। ଜିଓର ଆର୍ଥିକ ସେବାକୁ ଦାସ କୁହାଯାଏ। ଏହା ଅଧୀନରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ସହିତ ଲାପଟପ୍, ଡାଟା, ଫୋନ୍ ଓ ଅନ୍ୟାନ୍ୟ ଉପକରଣ ଭଡ଼ାରେ ଦିଆଯାଏ। ଏପରି ପରିସ୍ଥିତିରେ ଷ୍ଟାର୍ଟଅପ୍ କିମ୍ବା ଛୋଟ କମ୍ପାନୀଗୁଡ଼ିକ ଲାଭ ଉଠାଇ ପାରିବେ ଓ ଡିଭାଇସ୍କୁ ଭଡ଼ାରେ ନେଇପାରିବେ, କିନ୍ତୁ ପ୍ରତ୍ୟେକ ଉପଭୋକ୍ତା ଏହାର ଫାଇଦା ଉଠାଇ ପାରିବେ ନାହିଁ। ଏହା କେବଳ ଆର୍ଥିକ ସେବା JFS ଅଧୀନରେ ଥିବା କର୍ପୋରେଟରଙ୍କ ପାଇଁ। ଏକ ନୂଆ ଫୋନ୍ କିମ୍ବା ଲାପଟପ୍ କିଣିବାକୁ ଚାହୁଁଛନ୍ତି କି? ତେଣୁ ବର୍ତ୍ତମାନ କିଣିବା ପୂର୍ବରୁ ରିଲାଏନ୍ସ ଜିଓର ଏକ ଚୁକ୍ତି ବିଷୟରେ ଜାଣନ୍ତୁ, ଯାହା ଆପଣଙ୍କୁ 1000 ଟଙ୍କା ସଞ୍ଚୟ କରିପାରିବ। ପ୍ରକୃତରେ ରିଚାର୍ଜ ପ୍ଲାନ୍ର ସୁବିଧା ସହିତ ଲାପଟପ୍ ଏବଂ ଫୋନ୍ ଗୁଡ଼ିକ ମଧ୍ୟ ଟେଲିକମ୍ ରିଲାଏନ୍ସ ଜିଓ ଦ୍ୱାରା ଭଡ଼ାରେ ଉପଲବ୍ଧ। କେବଳ ମନୋନୀତ ଉପଭୋକ୍ତାମାନେ ଏହି ସେବା ଦ୍ୱାରା ଉପକୃତ ହେବେ। କମ୍ପାନୀ ଦ୍ୱାରା ଏହା ଏକ ସ୍ୱତନ୍ତ୍ର ସେବା ଆରମ୍ଭ କରାଯାଇଛି।